ଜୟପୁର ଭିଜଲାନ୍ସ କାର୍ଯ୍ୟାଳୟ ଗସ୍ତରେ ଭିଜଲାନ୍ସ ନିର୍ଦ୍ଦେଶକ ଯସମନ୍ତ ଜେଠୁଆ। କୋରାପୁଟ ଭିଜଲାନ୍ସ ଡିଭିଜନ ଅଧୀନରେ ଥିବା ଅବିଭକ୍ତ କୋରାପୁଟ ଜିଲ୍ଲା ସମେତ କଳାହାଣ୍ଡି ଏବଂ ନୂଆପଡ଼ା ଜିଲ୍ଲାର ବିଭିନ୍ନ ଭିଜଲାନ୍ସ ମାମଲାରେ ସମୀକ୍ଷା କରିଛନ୍ତି ଭିଜଲାନ୍ସ ନିର୍ଦ୍ଦେଶକ। ଏହି ସମୀକ୍ଷା ବୈଠକରେ କୋରାପୁଟ ଜିଲ୍ଲା ଭିଜଲାନ୍ସ ଏସ୍ପି ବନମାଳୀ ଧଳଙ୍କ ସମେତ ୬ଟି ଜିଲ୍ଲାର ସମସ୍ତ ଡିଏସ୍ପି ମାନେ ଉପସ୍ଥିତ ରହିଥିଲେ। ୬ଟି ଜିଲ୍ଲାରେ ବର୍ଷ ବର୍ଷ ଧରି ପଡ଼ି ରହିଥିବା ଅନେକ ମାମଲାର ତଦନ୍ତ ପ୍ରକ୍ରିୟାରେ ଅଗ୍ରଗତି ସହ ଉଚ୍ଚ ପଦସ୍ଥ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ବିରୋଧରେ ଚଢ଼ାଉକୁ ଜୋରଦାର କରିବା ପାଇଁ ଉପସ୍ଥିତ ଅଧିକାରୀଙ୍କୁ ନିର୍ଦ୍ଦେଶ କରିଛନ୍ତି। ଏହା ବାଦ ଓଡ଼ିଶା ଷ୍ଟାଫ ସିଲେକ୍ସନ କମିଶନଙ୍କ ପିଏ ଘରୁ କୋଟି କୋଟି ଟଙ୍କା ଏବଂ ସୁନା ଜବତ ଘଟଣାରେ ଯାଞ୍ଚ ଚାଲିଛି ଏବଂ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ହେବ ବୋଲି ସେ ସୂଚନା ଦେଇଛନ୍ତି। ଦୁର୍ନୀତି ହରାଇବା ପାଇଁ ଭିଜିଲାନ୍ସ ସବୁବେଳେ ଉଦ୍ୟମ ଜାରି ରଖିଛି। ଜୟପୁର ପୌରପାଳିକା 70 କୋଟି ଫାଇଲ ସମେତ ଜିଲ୍ଲାର ବିଭିନ୍ନ ମାମଲାର ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ ବୋଲି ସୂଚନା ଦେଇଛନ୍ତି ଭିଜିଲାନ୍ସ ନିର୍ଦ୍ଦେଶକ ଯସମନ୍ତ ଜେଠୁଆ।
ଇନଭେଷ୍ଟିଗେସନ ସେଥିରେ ଆରମ୍ଭ ହେଇଛି ଆଉ ଯାହା ଯାହା ସବୁ ସିଜର୍ସ କରାହେଇଛି ତାକୁ ଫର୍ଦର ଭେରିଫାଇ କରାଯିବ ଆଉ ତାପରେ ଆଇନ ଅନୁସାରେ ପଦକ୍ଷେପ ନିଆଯିବ।
ସାର୍, ଗୋଟେ ତୃତୀୟ ଶ୍ରେଣୀ କର୍ମଚାରୀଙ୍କ ଏତେ ଟଙ୍କା ବାହାରୁଛି, ମାନେ ସଦସ୍ୟଙ୍କର କଣ୍ଟ୍ରୋଲ।
ଭେରିଫିକେସନ ସବୁ କରିବୁ। ଭେରିଫିକେସନ କରିକି ଡିଟେଲ ଥରୋ ଇନଭେଷ୍ଟିଗେସନ କରିକି ଆକ୍ସନ ନିଆଯିବ।
ତ ଅନ୍ୟ ଡିପାର୍ଟମେଣ୍ଟ ବି ରେଡ୍ ହବ କି ସାର୍? କାହିଁକି ନା ଦେଖନ୍ତୁ, କରପସନଟା ଗୋଟେ ହେଉଛି ମେଜର ଇସ୍ୟୁ, 5T under ମଧ୍ୟ ଆସୁଛି। ଏଇ ଡିପାର୍ଟମେଣ୍ଟ ଯେତିକି, ଅନ୍ୟ ଡିପାର୍ଟମେଣ୍ଟ ଯେଉଁମାନେ ଅଛନ୍ତି ହାୟର ଲେଭେଲ ଅଫିସର ମାନେ, ସେମାନେ ସବୁ କଣ୍ଟିନ୍ୟୁସ୍ ରେଡ୍ ହେବା ଦରକାର ନାହିଁ ସାର୍?
ସବୁ ଜାଗାରେ ଆମର ଭିଜିଲାନ୍ସର ଯାହା କାର୍ଯ୍ୟ ହେବା କଥା ସେଟାକୁ କରାଯାଉଛି। ଆଉ ଆଜି ମୁଁ ଏଇଠି କୋରାପୁଟରେ ରିଭ୍ୟୁ କରିଛି। ଏ ଏଣ୍ଟାୟାର କଳାହାଣ୍ଡି, ନୂଆପଡ଼ା, ନବରଙ୍ଗପୁର, ମାଲକାନଗିରି, ରାୟଗଡ଼ାର ପରଫର୍ମାନ୍ସକୁ ରିଭ୍ୟୁ କରାହେଇଛି। କଲେକ୍ଟର, ଏସ୍ପି, ଡିଆଇଜି ସାଙ୍ଗରେ ମଧ୍ୟ ଡିସ୍କସନ୍ ରଖାହେଇଛି। ଆଉ ପ୍ରିଭେଣ୍ଟିଭ ଭିଜିଲାନ୍ସରେ କେମିତି ଆମେ ଜୋର ଦେବା ଟୁ ପ୍ରିଭେଣ୍ଟ କରପ୍ଟ ଆକ୍ଟିଭିଟିଜ୍ ଆଉ ଭିଜିଲାନ୍ସର ଏସବୁ ୟୁନିଟ୍ସର ପରଫର୍ମାନ୍ସକୁ ରିଭ୍ୟୁ କରିକି ଆଗାମୀ ଦିନର ପ୍ଲାନ୍ ଚକ୍ ଆଉଟ୍ କରିକି, ଏଜେଣ୍ଡା ଚକ୍ ଆଉଟ୍ କରିକି ଆକ୍ସନ୍ସକୁ କେମିତି ଆମେ ଫର୍ଦର ଷ୍ଟ୍ରେନ୍ଥେନ୍ କରିପାରିବା ସେଥିପାଇଁ ଡିସ୍କସନ୍ କରାଯାଇଛି।
ସାର୍, ଲାଷ୍ଟ କ୍ୱେଶ୍ଚନ ସାର୍, ଆପଣ ଆକ୍ସନ କଥା ଲଜିକାଲ ଏଣ୍ଡ
ସବୁ ଆମର ଇନକ୍ୱାରି ଆଉ ଇନଭେଷ୍ଟିଗେସନ୍ସକୁ ରିଭ୍ୟୁ କରାହେଇଛି ଆଉ ଫର୍ଦର ଆକ୍ସନ୍ସ।
ଜୟପୁର ଯୋଗେନ୍ଦ୍ର ସିଂ, ଓଡ଼ିଶା mobile TV.